ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଆମେ ବାପା ମା ବାହାରି ପଡ଼ିଥିଲୁ ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ଇଆଡ଼େ ତ ପ୍ରବଳ ଜୋରେ ବର୍ଷାକୁ ମ୍ୟାଡ଼ାମଙ୍କର ଏକ୍ଜାମ୍ ବି ଅଛି। ବର୍ଷା ଯୋଗୁଁ ତାଙ୍କ ସ୍କୁଲର ଯିବା ଆସିବା ରାସ୍ତାଟା ବହୁତ ଖରାପ ହେଇଯାଏ। ବଡ଼ ବଡ଼ ଗାତ ହେଇକି ପାଣି ବି ଜମା ହେଇକି ରହିଥାଏ। ଲୋକମାନେ କାହିଁ ସେ ରାସ୍ତାକୁ ଠିକ୍ କରୁନାହାନ୍ତି, ମୁଁ ବି କିଛି ବୁଝିପାରୁନି। ଆଜି ଆମେ ମା ଝିଅ ମିଶିକି ରୋଷେଇ କରୁଛୁ। ଆଉ ଗୁନୁ, ମୁଁ ଭେଜିଟେବଲ୍ସ କାଟି ଦେଇଛି, ଗୁନୁ ବି ଡାଲମା କରିବ। ଦେଖିବା ଗୁନୁ କେମିତି କ'ଣ ଡାଲମା କରୁଛି ଆଜି। ସବୁଥିରେ ତାର ଜିଦି, ମାମାକୁ ହେଲ୍ପ କରିବ। ଏସବୁ କ'ଣ କ'ଣ ଭେଜିଟେବଲ୍ସ ନାଁ ଜାଣିଛ?
ଏଇଟା ହଉଛି ପଟାଟୋ, ସବୁ ପଟାଟୋ ନା ହଉଛି ଭେଜିଟେବୁଲ। ମୁଁ କହିଲି ତମେ ଲାଷ୍ଟ ବେଳକୁ ଦେଖାବ କେମିତି ବନାହବ।
ଲାଷ୍ଟ ଯାଏଁ ଦେଖିବ କେମିତି ବନାଅ।
ଚାଲ ଷ୍ଟାର୍ଟ କରିବା।
ଚାଲ ଷ୍ଟାର୍ଟ କରିବା। ଆଉ ଏଇଠି ସବୁ ମୁଁ ଡାଲି ବତୁରେଇ ଦେଇଛି।
ଏଇ ଏଇ।
ମ୍ୟାଡ଼ାମ ଗୋଡ଼ ପାଉନି, ଚେୟାର ପକେଇ ଠିଆ ହେଇଛନ୍ତି।
ଦେଖନ୍ତୁ, କେତେଟା ପକେଇ। ଇଏ ଢାଲା।
क्या है?
ଟମାଟୋ। ଆହା, ଟମାଟୋ ପଡ଼େ ସେଟା।
रुको, ये नमक और नहीं नहीं, वो नहीं, नमक हो गया। ହଁ, ସେ ହଳଦୀ ପଡ଼ ମାମା ଧରିଦେବେ। ୱାଓ, ଚାଲ ବସେଇଦେବା ଏବେ। ସେଟା ବସିବ, ସିଟି ବାଜିବ, ତାପରେ ତମେ ରୋଷେଇ କରିବ। ବଘାରିଲା ଟାଇମ୍ରେ ଆସିବ। ଓକେ, ଚାଲନ୍ତୁ ଏବେ ତମେ ଯାଅ ଖେଳୁଥାଅ, ମୁଁ ଡାକୁଛି। ମୋ ଭାତ ହେଇଗଲାଣି, ମୁଁ ଗାଳି ଦେବି। ଡାଲମା ହେଇଗଲାଣି, ମ୍ୟାଡ଼ାମ୍ ଆସିଛନ୍ତି ବଘାରିବାକୁ। ଟେକି ପାରିବୁନି ଗୁନୁ, ପାରିବୁନି।
ତ ଦିନବେଳା ମା ଝିଅ ମିଶିକି ରୋଷେଇବାସ କରିଦେଲୁ। ଯେହେତୁ ପାଗଟା ବହୁତ କୋହଲା କୋହଲା ଦେଇଥିଲା, ତ ବାହାରୁ ଟିକେ ଆସିଥିଲୁ ସନ୍ଧ୍ୟାବେଳେ କଫି ପିଇବା ପାଇଁ। ଆଉ ଯେହେତୁ ମ୍ୟାଡ଼ାମଙ୍କ ପାଇଁ ଗୋଟେ ସ୍ପାଇଡରମ୍ୟାନ୍ ଡ୍ରେସ୍ ଆସିଥିଲା, ତ ଆଜି ଜିଦି କଲେ ସ୍ପାଇଡରମ୍ୟାନ୍ ଡ୍ରେସ୍ ପିନ୍ଧିକି ବାହାରକୁ ବୁଲିବାକୁ ଯିବି। ବାହାରେ ପାଗଟା ତ ଭଲ ନଥିଲା, ସେଇ ଗାଡ଼ି ଭିତରେ ହିଁ ଚାହା ଫାହା ପିଇକି ଘରକୁ ପଳେଇ ଆସିଲୁ। ତ ଘରକୁ ଫେରିଲା ବେଳକୁ ବାବାଙ୍କ ପାଇଁ ନେଇକି ଆସିଥିଲି ଗୁଗୁନି। ଅଳ୍ପ ଖାଇଲେ, ବାକି ଯେତକ ଗୁଗୁନି ଥିଲା ମୁଁ ବି ଟିକେ ଖାଇ ଦେଇଥିଲି। ବର୍ଷା ପାଗ, କିଛି ବି ଇଚ୍ଛା ହେଉନଥିଲା ବାହାର ଜିନିଷ ଖାଇବାକୁ। କଫି ପିଇ ସାରିଲା ପରେ ଗୁଗୁନିଟା ଦେଖିଲି, ଗରମ ଗରମ ଗୁଗୁନିଟା ବିକ୍ରି ହେଉଥିଲା, ତ ତାକୁ ନେଇକି ଘରକୁ ଆସିଥିଲୁ। ଆକୁ ଖାଇ ପିଇକି ପୁଣି ଡିନର ଷ୍ଟାର୍ଟ ହେଇଯିବ। ମ୍ୟାଡ଼ାମ୍ ଟିକେ ପାଠ ପଢ଼ାପଢ଼ି କରିଦେଉଛନ୍ତି,
ତାପରେ ମୋ ଡିନର ବନେଇବା ଷ୍ଟାର୍ଟ ହେଇଯିବ। ମ୍ୟାଡ଼ାମ୍ ଆସିବେ ପୁଣି ପଛେ ପଛେ ମୋର ହେଲ୍ପ କରିବା ପାଇଁ। ଆଜି ସେ ଡିସାଇଡ଼୍ କରିଛି ଯେ ମୁଁ ଯେଉଁ ଯେଉଁ କାମ କରି ସେ ସେଇ ସେଇ କାମ କରିବ। ସେ ଏଠି ଅଟା ଚକଟୁଛି, ମୁଁ ଏଠି ଅଟା ଚକଟୁଛି, ମାନେ ମୁଁ ଏଠି ହାତ ମାରୁଛି, ସିଏ ବି ହାତ ମାରୁଛି, ଏମିତି ଚାଲିଛି।
ମତେ ଦଉନି ପାଣି।
ପାଣି ହେଲେ ପାଣିଆ ହେଇଯିବ। ଯେତିକି ଦରକାର ମାମା ସେତିକି ଦେଇଛି।
ତୁ ଯେମିତି କରୁଛୁ ସେମିତି।
ମୁଁ ଆଉ ପାଣି ଆଡ଼୍ କରୁନି, ମୁଁ ଏମିତି ଶୁଖିଲା। ହଁ, କାମ ବହୁତ ବଢ଼େଇ ଦଉଛି ନା କ'ଣ? ହେଲ୍ପ କରୁଛୁ ମତେ।
ଦେଖୁନୁ କିଏ ଅଛନ୍ତି, କିଏ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି, ତୁ ଠିଆ ହେଇଛୁ।
ମତେ କିଏ ହେଲ୍ପ କରିବାକୁ ନାହାନ୍ତି, ଦେଖୁଛୁ କିଏ ଠିଆ ହେଇଛି। ବୁଟ ଆଳୁ ତରକାରୀ ବି ହେବ, ସୋୟାବଡ଼ି ବି ହେବ, ଦୁଇ ପ୍ରକାର ଆଇଟମ୍ ଆଜି ରାତିରେ। ଏଇ ଗୋଟେ ମସଲା କଷା ହେଉଛି, ଡିଭାଇଡ଼ କରିଦେବ ଆଉ ଦୁଇଟା ପାଇଁ, ଆଉ ଟିକେ ଟିକେ ଅଧିକା କରି ମସଲା।
କେମିତି ମୋ ରୋଷେଇ କାମ କରିଛୁ। ଆମେ ଦି ଜଣ ରୋଷେଇ କରୁଛୁ, ମୁଁ ବି ରୋଷେଇ କରୁଛି।
ଧୀରେ ବାଗେଇକି ଗୁଣ୍ଠୁ। ମୁଁ ରୁଟି ଫୁଟି କରିସାରିଲାଣି, ଆଉ ଭିଡ଼ିଓ ବନେଇବା ମନେ ନାହିଁ। ମ୍ୟାଡ଼ାମ୍ ରୁଟି କରୁଛନ୍ତି, ଏଇଟା ବି ସିଏ ବେଲିଛି। ହଇରାଣ କରୁଛି, ଯାହା ତ କରୁଛି କରୁଛି, ମୋତେ ବହୁତ ହଇରାଣ କରୁଛି। ଦେଖୁନ କେମିତି କରିଛି, ତା ଡ୍ରେସ୍ ସାରା ବି ଲଗେଇ ସାରିଲାଣି ଅଟା।
ଛାଡ଼, ମୋର ସୋୟା ବଡ଼ି ରେଡ଼ି, ଏଠି କାଙ୍କଡ଼, ପୋଟଳ, ବୁଟ ରେଡ଼ି, ସେଠି ମୋ ସୋୟା ବଡ଼ି ରେଡ଼ି। ଚାଲ, ଯାଉଛି ଖାଇବୁ ଆଉ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର, କାଲି ହେଉଛି ମୋ ଝିଅର ବାର୍ଥଡେ, ତ ସେଥିପାଇଁ ଆଜି ସବୁ ପ୍ରିପାରେସନ୍ ଚାଲିଛି। କାଲି ସାଟର୍ଡେ। ଏ ଆମ ଘର ପାଖରେ ଉଡେନ୍ ଅଛି, ସେଇଠିକିନା ଛୋଟ ଛୋଟ ମୋଟ ପାର୍ଟି ଆଉ ଫ୍ୟାମିଲି ସହିତ। ମ୍ୟାଡ଼ାମ୍ ଆସିଗଲେଣି ସ୍କୁଲରୁ, ତା ଏକ୍ଜାମ୍ ବି ସରିଗଲା, ତା ଏକ୍ଜାମ୍ ସରିଗଲା। କାଲି ହେଉଛି ବାର୍ଥଡେ, ସମସ୍ତେ ଆସିବ ମୋ ଭୋଜିକି, କହିଦିଅ।
ଆମେ ସମସ୍ତେ ଆସିବା ଭୋଜି।
କାଲି କ'ଣ କେଉଁ ଡ୍ରେସ୍ ପିନ୍ଧିବ? ପ୍ରିନ୍ସେସ୍ ଡ୍ରେସ୍ ତାର ଗୋଟେ ଆସିଛି। ଦେଖ, ଏବେ ଦେଖେଇଦେବ ନା କାଲି ଦେଖିବା? କାଲି ଦେଖିବ ତା ପ୍ରିନ୍ସେସ୍ ଡ୍ରେସ୍ଟା କେମିତି ଆସିଛି। ଏ ଦେଖ, କି ଖୁସି। ଆଜି ଆମର ଲଞ୍ଚ ସ୍ପେଶାଲ ଅଣ୍ଡା। ଅଣ୍ଡା ସିଝା ହେଇଛି, ଭଜା ହେବ, ଆଳୁ ସିଝା ହେଇଗଲାଣି, ଭାତ ମସଲା ରେଡ଼ି, ଡାଲି ହେବ।
ଏବେ ଆସି ରାତି 12ଟା ବାଜିଗଲାଣି। ମ୍ୟାଡ଼ାମଙ୍କର ଗୋଟେ ମିଡ୍ ନାଇଟ୍ ଛୋଟ ମୋଟ ସେଲିବ୍ରେସନ୍। ତ ମ୍ୟାଡ଼ାମ ଠିଆ ହେଇଛନ୍ତି ବାହାରେ ଆଣ୍ଡ ଦେଖନ୍ତୁ କେମିତି ଏଣ୍ଟ୍ରି କରିବେ।
Come, Gunu, come. Happy birthday to you! Yay! Ooh, my queen, drama queen. ଚଲୋ। ତୋର 4 ଇୟର୍ସ ହେଲେ ନା ଫୋରଟା କପ୍ କେକ୍।
1, 2, 3, 4.
ଏ କାଉଣ୍ଟ କରୁନ, କେତେ ଅଛି? ଆଉ ଯେ ତାର 4 ଇୟର୍ସ ବୋଲି ଫୋରଟା କପ୍ କେକ୍ ଥୁଆ ହେଇଛି।
ଇଏ।
ତୁ ଟିକେ ଖୁଆଇଦେ। ଏ ବାବା ବିକି ଖୁଆଇଦେ। କେନ୍ତା ତାଙ୍କୁ ଗୋଟେ ସେନ୍ ଦେଇଦେ, ସେନ୍ ଦେଇଦେ। ମାନେ ଚାରିଟା କପ୍ କେକ୍ ଥୁଆ ହେଇଛି ବୋଲି ସେ ଚାରିଟା ଯାକ ଖଣ୍ଡିଆ ଗଲା ହେଲା। ବାର୍ଥଡେ ଗାର୍ଲ ସବୁ ଖାଆନ୍ତି। ହଉ, ଆଉ ହେଇଗଲା। କ'ଣ ଗୋଟେ ୱିଶ୍ ମାଗ।
କ'ଣ ଦରକାର? ଗିଫ୍ଟ?
ଗିଫ୍ଟ କ'ଣ ଦରକାର?
ଗିଫ୍ଟ କ'ଣ ଦରକାର?
ହେଁ, ହଉ ଚାଲ, ହଉ ଚାଲ, ଶୋଇବ ଚାଲ।
ତ ଆପଣମାନେ ତ ଦେଖିଲେ ମ୍ୟାଡ଼ାମଙ୍କର ମିଡ୍ ନାଇଟ୍ ସେଲିବ୍ରେସନ୍, ଆଉ ତା ସାଙ୍ଗରେ ରାତି 12ଟାରେ ସମସ୍ତେ ଭିଡ଼ିଓ କଲ୍ କରିକି ତାକୁ ୱିଶ୍ କରିଥିଲେ। ଦେନ୍ ନେକ୍ସଟ ଡେ ତା ବାର୍ଥଡେ କେମିତି କ'ଣ ସେଲିବ୍ରେଟ୍ କଲୁ, ସେ ବ୍ଲଗ୍ଟି ନେକ୍ସଟ ବ୍ଲଗ୍ରେ ଆସିବ। ଟାଟା, ବାଏ।